ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘରେ ପଶି ଆକ୍ରମଣ ଅଭିଯୋଗ। ଘରେ ପଶି 20ରୁ ଅଧିକ ଯୁବକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଥାନାରେ ଉଭୟ ପକ୍ଷକୁ ଡାକି ପୋଲିସ ଏ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ଖବର ପାଇ ଭୁବନେଶ୍ୱର ଡିସିପି ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଘଟଣାରେ ମୋଟ 15 ଜଣଙ୍କୁ ଗିରଫ କରିଛି ପୋଲିସ। 15 ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ଜଣେ ପୋଲିସ କର୍ମଚାରୀ। ପିସିଆର କର୍ମଚାରୀ ହାବିଲଦାରଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ସହିତ ମିଶି ଘର ଭିତରେ ପଶି ଏହାକୁ ସମର୍ଥନ କରୁଥିଲେ ସମ୍ପୃକ୍ତ ପିସିଆର କର୍ମଚାରୀ। ଘଟଣାରେ ଅନ୍ୟ ଅଭିଯୁକ୍ତକୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ।
ଏଇ ସିଚୁଏସନରେ ଏକ୍ଜାକ୍ଟଲି କାହା ଘର ଏବଂ ଗଣ୍ଡଗୋଳର ରିଜନ୍ କ'ଣ, ସେଟା କହିବାଟା ସମ୍ଭବ ହେବନି। ଆମେ ତଦନ୍ତ ଚଲେଇଛୁ।
ସାର୍, ଏଫଆଇଆର କହିଛନ୍ତି ଗନ୍ ପଏଣ୍ଟ ରଖି ତାଙ୍କୁ କହିଲା ଘର ଖାଲି କରିବା ପାଇଁ।
ଆମେ ଏଫଆଇଆର ସେ ଯାହା ବି ଲେଖିଛନ୍ତି, ସବୁ ଜିନିଷ ଗୁଡ଼ା ଆମେ ତଦନ୍ତ କରୁଛୁ।
ଆଲିଗେସନ କିଏ ଦେଇଥିଲେ?
ନାଇଁ, କିଏ ସେ ଭିତରୁ ଏକ୍ଜାକ୍ଟଲି କ'ଣ ପ୍ରଫେସନ, ତାଙ୍କର ଆଡ୍ରେସ୍ କ'ଣ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ନାହିଁ, ସବୁ ଆସ୍ପେକ୍ଟ ଆମେ ତଦନ୍ତ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆପଣ ଦେଖନ୍ତୁ, ଯେଭଳି ଭାବରେ ରାଜଧାନୀରେ ପଶି ଭଡ଼ାଟିଆଙ୍କୁ ଆକ୍ରମଣ କରିବା ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଅଭିଯୁକ୍ତଙ୍କ ସହିତ ଜଣେ ପୋଲିସ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ? ଗଣ୍ଡଗୋଳର ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଗଣ୍ଡଗୋଳର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ତଥାପି ଗତକାଲି ଯେଉଁଭଳି ଭାବରେ ଜଣଙ୍କ ଘରେ ପଶି 15ରୁ 20 ଯୁବକ ଘରେ ପଶି ଆଟାକ୍ କରିଥିଲେ, ଘରେ ଭଙ୍ଗାରୁଜା କରିଥିଲେ, ମହିଳାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତେଣୁ ଅଭିଯୋଗ ପରେ ପୋଲିସ ଏବେ 15 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀଙ୍କର ପୁଅ ମଧ୍ୟ ସାମିଲ ଅଛନ୍ତି, ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ତାଙ୍କର ସମ୍ପୃକ୍ତି କଣ, ସେ କାହିଁକି ଯାଇଥିଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ତା ସହିତ ଯେଉଁ 15 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ସେମାନେ କାହିଁକି ତାଙ୍କ ଘରକୁ ଯାଇଥିଲେ କିମ୍ବା ସେ ତାଙ୍କୁ କିଏ ପଠେଇଥିଲେ କି ନା ସେମାନେ ଭଡ଼ାଟିଆ ଗୁଣ୍ଡା, ଏମିତି କିଛି ପ୍ରଶ୍ନକୁ ନେଇ ଏବେ ତନାଘନା କରୁଛି ନୟାପଲ୍ଲୀ ଥାନା ପୋଲିସ। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିହେବ ନାହିଁ ଗଣ୍ଡଗୋଳର ପ୍ରକୃତ କାରଣ, କିନ୍ତୁ ଯେଉଁ ସବୁ ବ୍ୟକ୍ତିମାନେ କିମ୍ବା ଯେଉଁ ସବୁ ଯୁବକମାନଙ୍କୁ ପୋଲିସ ଏବେ ଗିରଫ କରିଛି, ସେମାନଙ୍କୁ ନେଇ ପଚରାଉଚରା ଚାଲିଛି। ସେମାନଙ୍କୁ କିଏ କହିଥିଲା ତାଙ୍କ ଘରକୁ ଯିବା ପାଇଁ ନା ସେମାନେ ନିଜ ଇଚ୍ଛାରେ ଯାଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, କିନ୍ତୁ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଏ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦେଶର କିଛି ରାଜ୍ୟରେ କରୋନା ମହାମାରୀ ପୁଣି ଗମ୍ଭୀର ହେବାରେ ଲାଗିଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 188 ଜଣଙ୍କ ଜୀବନ। ସେହିପରି ପାଖାପାଖି 29,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,59,044କୁ ବୃଦ୍ଧି ପାଇଛି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 1,14,38,734ରେ ପହଞ୍ଚିଛି। ତେବେ ଆଉ ମୋଟ ଆକ୍ଟିଭ କେସ୍ 2,03,406 ସୁସ୍ଥ ହୋଇଛନ୍ତି, 1,10,45,284। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଦେଖାଦେଇଛି ଭୟ। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କରୋନା ସଂକ୍ରମଣ ସ୍ଥିତିକୁ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ। ଆଜି ଦିନ 12:30ରେ ଭିସି ଜରିଆରେ ଆଲୋଚନା କରାଯିବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇ ଭୟ ଦେଖିବାକୁ ମିଳିଛି। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। ତେବେ କରୋନା ସ୍ଥିତି ନେଇକି ଦେଖିବା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ, ଆଲୋଚନା କରିବେ, କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଆଜି ଦିନ 12:30ରେ ଭିସି ଜରିଆରେ ଆଲୋଚନା ହେବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପିଏମ୍ ମୋଦି।
ଆଜି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଦେଶରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ୁଛି, ତାକୁ ନେଇକି ଚିନ୍ତା ବଢ଼ିଯାଇଛି। ବିଶେଷ କରିକି ମହାରାଷ୍ଟ୍ର, ପଞ୍ଜାବ, କେରଳ, ଗୁଜରାଟ ସମେତ 6ଟି ରାଜ୍ୟରେ ନୂଆ ଷ୍ଟ୍ରେନ୍କୁ ନେଇକି ଭୟ ଦେଖିବାକୁ ମିଳିଛି। କରୋନାର ନୂଆ ରୂପକୁ ଦେଖି ଏବେ ସବୁ ରାଜ୍ୟ ଆଲର୍ଟ ହେବା ଜରୁରୀ ହୋଇପଡ଼ିଛି। କିଛି ରାଜ୍ୟରେ ଯଦି ଦେଖିବା କି ଲକଡାଉନ, ସଟଡାଉନ ମଧ୍ୟ କରାଯାଇଛି। ତ ଆହୁରି ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ତା ସହିତ ପ୍ରତିଦିନ ଦେଖିବା କି ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି, ନୂଆ ଷ୍ଟ୍ରେନ୍କୁ ମଧ୍ୟ ନେଇକି ଭୟ ମଧ୍ୟ ଦେଖିବାକୁ ମିଳୁଛି। ସେ ଦିଗରେ ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଆଜି ଦିନ 12:30ରେ ଭିସି ଜରିଆରେ ଏ ବୈଠକ ଆଲୋଚନା ହେବ। ମହାମାରୀର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପିଏମ୍ ମୋଦି।